ନ ଚିପିକି କର କବାଟ। ରହ ବେ, ରହ।
ମାରିବ ରେ କୁହନ।
Excuse me. ମୁଁ ଆଲୁଏ କମ୍ପାନୀରୁ ଆସିଛି। ମୋ ପାଖରେ କିଛି ପ୍ରଡକ୍ଟ ଅଛି।
ସେଇଟା କଣ?
ପ୍ରଡକ୍ଟ ମାନେ ଜିନିଷ। କଣ ଦେଖେଇବି?
ତମ ଜିନିଷ ମତେ କାହିଁକି ଦେଖେଇବ?
ଆଜ୍ଞା, ମୁଁ ଫ୍ରିରେ ଦେଖାଇ, ପୁରା ଛାଇଁ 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 ଛାଇଁ।
ଓ ଆଜ୍ଞା।
କଣ ଖୋଜିବି?
ଆଉ ତମେ ଜଣେ ନାରୀ, ମୁଁ ଜଣେ ପୁରୁଷ, ତମ ଜିନିଷ ମତେ କାହିଁକି ଦେଖେଇବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଫ୍ରିରେ ଦେଖେଇବି, ପଇସା ଦେବାକୁ ପଡ଼ିବନି। ଯଦି ପସନ୍ଦ ହେଲା ତାହେଲେ ଡିସକାଉଣ୍ଟ କରିଦେବି। ତେଣୁ
ହବ ଯେ, ହେଲେ କିଏ କେତେବେଳେ ପଳେଇ ଆସି ଦେଖିଦେଲେ ସବୁ କଥା ବାହାରିବ। ହଉ, ଖୋଲିବାକୁ ତମର ଯଦି ଏତେ ଇଚ୍ଛା ତାହେଲେ ଖୋଲ।
ନାଇଁ, କଥା ଖରାପ ହଉନି। ଅଲରେଡି ମୁଁ ଅନେକ ଲୋକଙ୍କୁ ଦେଖେଇ ଦେଖେଇ ପ୍ରାୟ ଲୋକ ପସନ୍ଦ ବି କଲେଣି। ପ୍ରାୟ ଲୋକ ପସନ୍ଦ କରି ଲେଖିଛନ୍ତି।
ଓ, ତାହେଲେ ଖୋଲ।
ଖୋଲିବି? ଆଉ ଆପଣ ଅପେକ୍ଷା କରନ୍ତୁ, ମୁଁ ଖାଲି ଖୋଲି। ଇଏ ହେଲା ବଡି ସ୍ପ୍ରେ, ମାନେ ଦେହରେ ମାରିବ ମାନେ ପୁରା ବାସ୍ନା କରିବ। ଇଏ ସାବୁନ, ଦେହରେ ଯେତିକି ମସିହା ଲଗେଇବ ପୁରା ଛାଡ଼ିଯିବ। ଇଏ ହେଲା ପେଷ୍ଟ, ଟୁଥପେଷ୍ଟ, ଦାନ୍ତ ଘଷିବ ମାନେ ପୁରା ଦାନ୍ତ ଗନ୍ଧ ଛାଡ଼ିବ। ଓ ଆଜ୍ଞା।
ତମ ଜିନିଷ କାହିଁ ବା?
ମୁଁ ତ ଆପଣଙ୍କୁ ମୋ ଜିନିଷ ତେଲ ଜିନିଷ ଦେଖେଇଲି।
Body spray. ବାହାର।
ନାଇଁ, ପ୍ଲିଜ ଗୋଟେ।
ନାଇଁ, ମୋର ଦରକାର ନାହିଁ। ଏ ଜିନିଷ ମୋର କୌଣସି ଆବଶ୍ୟକତା ନାହିଁ, ଆପଣ ଚାଲିଯାଆନ୍ତୁ।
ଗୋଟେ।
ପେଷ୍ଟ।
ଅଙ୍କଲ, ଗୋଟେ କଥା କହିବି, କିଛି ମାଇଣ୍ଡ ନାଇଁ, ପ୍ଲିଜ ମୋ କଥା ଶୁଣନ୍ତୁ।
ନାଇଁ, କିଛି କହିବା ଦରକାର ନାହିଁ, ଚାଲ, ଚାଲ।
ଗୋଟେ କଥା, ମତେ ଜୋରରେ ଲାଗିଲାଣି।
କଣ ଭୋକ ଲାଗିଲାଣି ତ? ଆଉ କଣ ବଡ଼ ପାସ୍
ଓ, ଏଇଟା ବୋଧେ ତାଙ୍କ ବାଥରୁମ୍, ସେଠି ସେ ଲାଟ୍ରିନ୍ ଥବ, ଆଉ କରି ହଉନି।
ଯାଅ ଯାଅ, ଜଲ୍ଦି ଯାଅ। ଟିକେ ଦେଖିକି ଯିବ, ଚିପିକି ଯାଅ, ବାଟରେ ଗଳି ପଡ଼ିବ, ଦେଖିକି ଯାଅ। ଶଳା କୁଆଡୁ ଆସିଲା କେଜାଣି? ମଣିଷ ଭାବିଥିଲା ଦି ପେଗ ମାରି ଆରାମରେ ଦିନ କାଟିବ, ଘର ଭିତରେ କିଏ ନାହିଁ। ଶଳା ଆସିଲା, ତୁରନ୍ତ ଚାଲିଗଲା, ଜିନିଷ ଦେଖେଇଲାନି।
ବାପା, ଏ ଶଳା ବାପା, ବାପା ବେ, ବାପା, ଲାଟ୍ରିନ୍ ଯିବି ବାପା। ବାପା, ଲାଟ୍ରିନ୍ ଯିବି ବାପା।
ଏ ବାପା,
ଜଲ୍ଦି ଟିକେ ଛାଡ଼, ଛାଡ଼ ମତେ।
ଟିକେ ରହିଯା ବାପା, ଟିକେ ସମ୍ଭାଳି ଯା।
ନାଇଁ ବାପା, ଫାଟିଯିବ ବାପା।
ଆରେ ତୁ ବାପା ସହିତ କେମିତି କଥାବାର୍ତ୍ତା କରୁଛୁ ତୁ ସେଠି?
ବାପା, ନାଇଁ ବାପା, ନିଗିଡ଼ି ଯିବ ବାପା। ବାପା, ତମେ ବାପା ନା ଆମ୍ବୁଲାନ୍ସ କରି କହିଲ, ମୋର ଅବସ୍ଥା ଦେଖି ତମେ କହୁଛ କଣ ଭିତରକୁ ଯା ନା, କାହିଁକି ଯିବିନି?
ଏ ବାପା, ଟିକେ ଯା।
ବାପା, ବାପା ବେ, ଦୁଇ ବାଡ଼ରେ ଅଣ୍ଟାରେ ଲଗେଇ ଯିଏ ପୁରେଇଲେ ଯେମିତି ଖେଞ୍ଚେ, ମୋର ବା ପଛପଟ ସେମିତି ଖେଞ୍ଚିଲାଣି।
ଆରେ ଖେଞ୍ଚିଲେ ଟିକେ ଜାକିକି ଠିଆ ହଉ।
ନା ନା, ମୁଁ କଣ କାଉ? ଏଠି ଟିକେ ପୁତ, ସେଠି ଟିକେ ପୁତ, ଝାଡ଼ା ପଡ଼ିବି। ମୁଁ ଛାଡ଼ି।
ଶଳା, ସେ ଘର ଭିତରେ କିଏ ନଥିଲା। ଏ ଝିଅଟା ଯେମିତି କାକୁତିରେ ଲାଟ୍ରିନ୍ ଯାଇଛି, ସେ ଭିତର ଆଡୁ ଗେଡ଼ା ଦେଇଥିବ ନା ତାର ହିସାବ। ଏ ଶଳା ଯେମିତି ଯାଇ ଖୋଲି ଦେଇଥିବ, ଇସ୍ କି ଦୃଶ୍ୟରେ ବାପା! ଶଳା, କଥା ସବୁ ଅଡୁଆ ହେଇଯିବ, ମଣିଷ ମରିଗଲା। ଏ ବାପା, ଏ ବାଲା, କବାଟ ଖୋଲିବୁନି ରେ। ଆରେ ସିଏ ଘରୁ ଯାଇଛି, ତୁ କବାଟ ଖୋଲି କିଛି ବି ମୂଲ୍ୟ ଦେଖିବୁନି ରେ ବାନା ଶଳା। ଏ ବାପା,
ବାପା, ବାପା ରେ ବାପା, ତୁ ଏ ଘର ଭିତରକୁ କାହାକୁ ଡାକୁଛୁ? ଏ ଘର ଭିତରେ କିଏ ଅଛି?
ମୁଁ କାହିଁକି କାହାକୁ ଡାକିବି?
ଆଉ
ସିଏ ତ ଆସିଲା, ମନେ ମନେ ଫ୍ରିରେ ଦେଖେଇବି କହିଲା। ମୁଁ ଯଦି କହିଲି ତମର ଇଚ୍ଛା ଅଛି ତାହେଲେ ଫ୍ରିରେ ଦେଖ।
ଏସବୁ କାଢିକିରି ଏ ବୟସରେ ବାପା ତୁ କଣ ଏମିତି କରୁଛୁ? ଏସବୁ କାଢିକି ତୋତେ ଦେଖଉଛୁ ନା?
ଏ ବାପା, ବାନା, ମୁଁ ତ ବାପା ହେବି, ଆଉ ବାପା ସହିତ ଟିକେ ଭଦ୍ରାମିରେ କଥାବାର୍ତ୍ତା କରିବି।
ଏସବୁ ଦେଖିଲା ପରେ ମୁଁ ଆଉ ଭଦ୍ରାମିରେ କଥା ହେବି?
ଆପଣ ଏତେ ବଡ ଶୈତାନ ବୋଲି ମୁଁ ସ୍ୱପ୍ନରେ ଭାବିନି। ଏକାଟିଆ ଝିଅ ପିଲା ପାଇଁ କଣ କଲ ମତେ?
ମୁଁ ଏକୁଟିଆ ଝିଅ ପିଲା ପାଇଁ କଣ କଲା ମତେ?
ମୁଁ ଆଉ ଏ କଳଙ୍କିତ ମୁହଁ କାହାକୁ ଦେଖେଇବି ଲୋ ମା?
ବାପା, ମୁଁ ଘରେ ନଥିଲା ବେଳେ ଏକୁଟିଆ ଗୋଟେ ଝିଅକୁ ତୁ ଆରେ କଣ କରୁଛୁ? ତୁ ଏତେ ବଡ ଶୈତାନ ବାପା, ଏକୁଟିଆ ପାଇଁ ଗୋଟେ ଝିଅର ଇଜ୍ଜତ ନେଇଗଲୁ। ଏ ଝିଅ ବାହାର ପ୍ରକାର କରିଦବ, ତାର ଆମ ବାପ ପୁଅଙ୍କର ଇଜ୍ଜତ ରହିବ ତ? ଆଉ ମୁଁ କହିପାରିବି ତମେ ମୋ ଭଉଣୀକୁ ଘଇତା ବୋଲି?
ଭାଇ, ଭାଇ ଲୋ, ମୋର ନ୍ୟାୟ ଦରକାର ଭାଇ, ମତେ ନ୍ୟାୟ ଦିଅନ୍ତୁ। ମୁଁ ତମର ଗୋଟାଏ ମାତ୍ର ଭଉଣୀ।
ଆରେ ମୋ ନାନୀ, ଆମ ଭଉଣୀ, ତୁ ଜମା ବ୍ୟସ୍ତ ହୁଅନା। ତୋ ହାଣ୍ଡି ଯେତେବେଳେ ମୋ ବାପା ମାରା କରିଛି, ସେ ଭଙ୍ଗା ହାଣ୍ଡିକି ମୁଁ ମୁଣ୍ଡେଇ ନେବି।
ସତରେ?
ଇରେ ବାପା ବାନା, ତୁ କଣ ହାଣ୍ଡି ମୁଣ୍ଡେଇବା କଥା କହିଲୁ? ଆରେ ସେ ଝିଅକୁ ମୁଁ ହାତ ବି ଲଗେଇନି।
ନା।
ତୁ କାହିଁକି କହୁଛୁ ହାଣ୍ଡି ମୁଣ୍ଡେଇବା କଥା?
ବାପା, ଲେଡିଜ କେସ୍ ଫସିଯିବ, ତେଣୁ ଯେତେ ଶୀଘ୍ର ପାରୁଛ ତମ ଘରକୁ ଗଲ। ଆରେ ଭିତରକୁ ଟିକେ ଯା।
ତୁ କଣ, ତୁ ହ୍ୟାଣ୍ଡେଲିଂ କରିବୁ?
ତମେ ଭିତରକୁ ଗଲେ ମୁଁ ହ୍ୟାଣ୍ଡେଲିଂ କରିବି।
ମୋର ତ ବଡ ବୟସ ଚାଲିଗଲାଣି ମୋର।
ଘରେ ଭିତରକୁ ଯା। ଅଧା ରାସ୍ତା ପୁରା clear।
ବୁଢାର ବ୍ଲାକମେଲିଂ ପୁରା ଷ୍ଟାର୍ଟ।
ହଉ, ତମେ ଆଜି ତ ଆଉ ଭଡା ଘରେ ରହିବନି।
ଆଉ?
ଆମ ଘରେ ରହିବ।
ଆମ ଘରେ?
ହଁ।
ତମ ବାପା ଯଦି ତଡ଼ିକି ବାହାର କରିଦେବେ?
ନା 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 ନା, ନା, ମୋ ବାପାକୁ ମୁଁ ବୁଝେଇଦେବି, ସେ ଜମା ବାହାର କରିବନି। ହଉ ହଉ, ମୋର ଟିକେ ବାହାର କାମ ଅଛି, ମୁଁ ଯାଇ ଟିକେ ଶୀଘ୍ର ଆସୁଛି। ତାପରେ ଆମ ଘରେ ଭେଟିବା, ଆମ ରୁମରେ, ଆମ ଗଦି ଉପରେ।
ବୁଢା ଭାବୁଛି, ପୁଅ ଭାବୁଛି ବାପା ଫସିଲା, ହେଲେ ସିଏ ଜାଣିନି ନିଜେ ଫସିଲା। କୁଆଡେ ଗଲା ମୋ ପ୍ୟାଣ୍ଟ ବାଲା ରଙ୍ଗିଲା?
କାହାକୁ ନାମ ଦେଲ କି ରଙ୍ଗ?
ବାପା ପୁଅ ଦି ଜଣଙ୍କୁ।
ପୁରା ରଙ୍ଗବତୀ କନକ ଲତା।
କୁହ ମ, 2 ଦିନ ତଳେ କହିଥିଲେ ଦେଖା କରିବାକୁ, ଆସିଲ ନାହିଁ। ଦେଖିଲା ବେଳକୁ ପ୍ରେମ ପୁରା ଉଛୁଳି ପଡୁଛି।
ଓହୋ, ମତେ ଟିକେ ବିଶ୍ୱାସ। ତମକୁ ଦେଖିବା ପାଇଁ ସବୁ ପ୍ୟାଣ୍ଟ ସାର୍ଟ ସଫା କରିଦେଇଥିଲି, ଛାତ ଉପରେ ଶୁଖେଇଥିଲି। ଅଦିନିଆ ମେଘଟା ଆସି ସବୁ ପ୍ୟାଣ୍ଟ ସାର୍ଟ ମୋର ଓଦା କରିଦେଲା। କେମିତି ଆସିଥାନ୍ତି ଗୋଟାଏ ବୋଲି ପ୍ୟାଣ୍ଟ?
ହଉ ଛାଡ଼ ସେ। ଏଇ ଶୁଣ, ସେ ବାପ ପୁଅ ଜାଣନ୍ତି ନା କି ମୁଁ ବାପର ନୁହଁ, ପୁଅର ନୁହଁ, ଆମ କାମ ଖାଲି।
ସେ ବାପା ପୁଅ ଦିଟାରୁ ମାଲ କାଢିବା।